ମହାମାରୀ ବିରୋଧୀ ଲଢ଼େଇରେ ଟିକାକରଣକୁ ଦେଶରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଭାରତରେ ଆମେରିକା ତୁଳନାରେ ଅଧିକ ଲୋକଙ୍କୁ କୋଭିଡ ଟିକାର ପ୍ରଥମ ଡୋଜ୍ ଦିଆଯାଇଛି। ଆମେରିକା ତୁଳନାରେ ଭାରତରେ ପ୍ରାୟ 1 କୋଟି 30 ଲକ୍ଷରୁ ଅଧିକ ଲୋକଙ୍କୁ ପ୍ରଥମ ଡୋଜ୍ ଦିଆଯାଇଛି। ହେଲେ ଜନସଂଖ୍ୟା ପ୍ରତିଶତ ଆଧାରରେ ଦେଖିଲେ ଆମେରିକାରେ 50 ପ୍ରତିଶତରୁ ଅଧିକ ଏବଂ ଭାରତରେ କେବଳ 12.6% ଲୋକଙ୍କୁ ଟିକାର ପ୍ରଥମ ଡୋଜ୍ ମିଳିସାରିଛି। ଆମେରିକା ତୁଳନାରେ ଅଧିକ ଲୋକଙ୍କୁ ମିଳିଛି କରୋନା ଟିକାର ପ୍ରଥମ ଡୋଜ୍। ଭାରତରେ ଜୁନ୍ 3 ତାରିଖ ସୁଦ୍ଧା 17 କୋଟି 20 ଲକ୍ଷ ଲୋକଙ୍କୁ ଟିକା ଦିଆଯାଇଥିବା ବେଳେ ଆମେରିକାରେ 16 କୋଟି 90 ଲକ୍ଷ ଲୋକଙ୍କୁ ପ୍ରଥମ ଡୋଜ୍ ମିଳିଛି। ନୀତି ଆୟୋଗ ସଦସ୍ୟ ଭି.କେ. ପଲ୍ ସୂଚନା ଦେଇ କହିଛନ୍ତି, ଦେଶରେ ଟିକାକରଣକୁ ତ୍ୱରାନ୍ୱିତ କରିବା ଉପରେ ସରକାର ବିଶେଷ ଗୁରୁତ୍ୱ ଦେଉଛନ୍ତି ଏବଂ ଅଧିକରୁ ଅଧିକ ଲୋକ କିପରି ଟିକା ନେଇପାରିବେ ସେଥିପ୍ରତି ଦୃଷ୍ଟି ଦିଆଯାଉଛି। ସଂଖ୍ୟା ତୁଳନାରେ ଆମେରିକାଠାରୁ ଆଗରେ ରହିଛି ଭାରତ।
India, 17.2 crore doses according to this data system. And US, which is be leading the pack, is 16.9. We have overtaken US in terms of number of people who have received at least a single dose of COVID-19 vaccine. I repeat, we have overtaken US in terms of number of people in our country who have received at least one dose of vaccine.
ସଂଖ୍ୟା ଆଧାରରେ ଭାରତ ଟିକାକରଣରେ ଆମେରିକାଠାରୁ ଆଗରେ ରହିଥିଲେ ମଧ୍ୟ ଯଦି ଜନସଂଖ୍ୟାର ପ୍ରତିଶତ ଆଧାରରେ ଦେଖିବା, ତେବେ ଆମେରିକାରେ 50 ପ୍ରତିଶତରୁ ଅଧିକ ଲୋକଙ୍କୁ କରୋନା ଟିକାର ପ୍ରଥମ ଡୋଜ୍ ମିଳିସାରିଛି। ଅନ୍ୟପଟେ ଭାରତରେ ମାତ୍ର 12.6% ଲୋକଙ୍କୁ କରୋନା ଟିକାର ପ୍ରଥମ ଡୋଜ୍ ମିଳିଛି।
ଭାରତର ଜନସଂଖ୍ୟା 138 କୋଟିରୁ ଅଧିକ ଥିବାବେଳେ ଆମେରିକାର ଜନସଂଖ୍ୟା 33 କୋଟିରୁ ଅଧିକ ରହିଛି। ଏପରି ସ୍ଥିତିରେ ଆମେରିକାରେ 50 ପ୍ରତିଶତରୁ ଅଧିକ ଲୋକଙ୍କୁ ଗୋଟିଏ ଡୋଜ୍ ଟିକା ମିଳିସାରିଛି। ଜୁନ୍ 4 ତାରିଖ ସୁଦ୍ଧା ଭାରତରେ 22 କୋଟି 75 ଲକ୍ଷ ଲୋକଙ୍କୁ ଟିକା ଦିଆଯାଇଛି।
We have covered 43% of 60 plus population with at least one dose. And here I want to appeal that to us, elder the citizen, higher priority for vaccination is for that person.
ଆମେରିକାରେ ଭାରତର ଏକ ମାସ ପୂର୍ବରୁ ଟିକାକରଣ ଆରମ୍ଭ ହୋଇଥିଲା। ଆମେରିକାରେ ଏପର୍ଯ୍ୟନ୍ତ 13 କୋଟି 70 ଲକ୍ଷ ଲୋକଙ୍କର ସମ୍ପୂର୍ଣ୍ଣ ଟିକାକରଣ ସରିଥିବା ବେଳେ ଭାରତରେ 4 କୋଟି 4 ଲକ୍ଷ ଲୋକଙ୍କୁ କରୋନା ଟିକାର ଦୁଇଟି ଡୋଜ୍ ଦିଆଯାଇଛି।
ଭାରତରେ ଆସନ୍ତା ଜୁଲାଇ ମଧ୍ୟଭାଗ ଓ ଅଗଷ୍ଟ ସୁଦ୍ଧା ପ୍ରତିଦିନ 1 କୋଟି ଲୋକଙ୍କୁ ଟିକାକରଣ କରିବାର ଲକ୍ଷ୍ୟ ରଖାଯାଇଛି। ତେବେ ବର୍ତ୍ତମାନ ପରିସ୍ଥିତିରେ 60 ବର୍ଷରୁ ଅଧିକ ଓ ଏକାଧିକ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କ ଟିକାକରଣ ଉପରେ ଗୁରୁତ୍ୱ ଦିଆଯାଉଛି। Bureau report, Kanak news.